ବୟସର ଅପରାହ୍ନରେ ପାଦ ଥାପିଥିବା ଦୁଇ ବରିଷ୍ଠ ନାଗରିକ ଅମୂଲ୍ୟ ପାଢ଼ୀ ଓ କୃଷ୍ଣ ପାଢ଼ୀ। ଆଉ ଦିନ କେଇଟା ପରେ ଉଭୟଙ୍କୁ 80 ବର୍ଷ ଛୁଇଁଯିବ। ଅଧିକାଂଶ ସମୟରେ ଶରୀର ସୁସ୍ଥ ରହୁନି, ଚିକିତ୍ସା ପାଇଁ ଅର୍ଥ ଘୋର ବାଧକ ସାଜୁଛି। ରାୟଗଡ଼ା ସହରର ଅମୂଲ୍ୟ ପାଢ଼ୀ ବ୍ଲଡ ପ୍ରେସର ଓ ଅନ୍ୟ କିଛି ରୋଗ ପାଇଁ ମାସକୁ 2000ରୁ ଅଧିକ ଟଙ୍କାର ମେଡିସିନ କିଣି ଖାଉଛନ୍ତି। ହେଲେ ଆଗକୁ ଆଉ ତାକୁ କିଣିବା ସ୍ଥିତିରେ ନାହାନ୍ତି। ସେମିତି ରାମନାଗୁଡ଼ା ଅଞ୍ଚଳର କୃଷ୍ଣ ପାଢ଼ୀ କିଛି ଦିନ ତଳେ ଜ୍ୱରରେ ପୀଡ଼ିତ ହୋଇ ପ୍ରଥମେ ଗୁଣୁପୁର, ତାପରେ ବ୍ରହ୍ମପୁର ଓ ଶେଷରେ ଆନ୍ଧ୍ରପ୍ରଦେଶରେ ଚିକିତ୍ସିତ ହୋଇ 50,000ରୁ ଅଧିକ ଟଙ୍କା ଖର୍ଚ୍ଚ କରି ଫେରିଛନ୍ତି। ଆଗକୁ ପୁଣି ଡାକ୍ତର ଦେଖାଇବାକୁ ପଡ଼ିବ, ହେଲେ ପରିବାରର ଆର୍ଥିକ ସ୍ଥିତି ଯାହା, ଆଉ ଯାଇପାରିବେ କି ନାହିଁ ତାକୁ ନେଇ ସନ୍ଦେହ। ତେବେ ଏଭଳି ସ୍ଥିତିରେ 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ବରିଷ୍ଠ ନାଗରିକଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସୁବିଧା ମିଳିବ ବୋଲି ଶୁଣି ଖୁସି ହୋଇଛନ୍ତି କୃଷ୍ଣ। ସେମିତି ସେ ଠିକ୍ରେ ଚାଲବୁଲ କରିପାରୁଥିଲେ ବି ତାଙ୍କ ଭଳି ସବୁ ବରିଷ୍ଠ ନାଗରିକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ମିଳିବା ନିହାତି ଦରକାର ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲା MV 42 ଗାଁର ସୁରଜିତ ପ୍ରଧାନ।
ବିଶାଖାପାଟଣା ଗଲୁ ଥରେ, ଦ୍ୱିତୀୟ ଥର ଗଲୁ। ଏବେ ଦ୍ୱିତୀୟ ଥର ଗଲା ପରେ ଯାହା ଥିଲା ପଇସା ପତ୍ର ସବୁ ଯାକ ଦୁର୍ବଳ ହେଇଗଲା। ପାଖାପାଖି 50,000 ଟଙ୍କା ଖର୍ଚ୍ଚ ହେଲା। ଏବେ 20 ତାରିଖ, 20 ଦିନ ବୋଲେ 30 ତାରିଖ ଦିନ ଯିବାକୁ ପଡ଼ିବ। ସେ ଦେଖିଲେ, ଦେଖିକି କହିଲେ ଆଉ କଣ କରିବା କି ଫାର୍ଦର ପଇସା ତମେ ଆରେଞ୍ଜ କରିପାରିବ ବୋଲେ ଆଉ କଣ କରିବ ଦେଖିବା ବୋଲେ। ବର୍ତ୍ତମାନ ପରିସ୍ଥିତିରେ ଆଉ କଣ କରିବ, ଭଗବାନଙ୍କର ଇଚ୍ଛା, ପଇସା ତ ନାହିଁ।
ଆମର ପଇସା ପତ୍ର ଅଭାବ, ଆମେ ବାହାରେ ଯାଇପାରୁନାହୁଁ କି ଏଠି ବି ରହି ଖର୍ଚ୍ଚ କରିପାରୁନାହୁଁ। ଆମେ ଯେମିତି ବେନିଫିଟ୍ ପାଇବୁ ସେଇରକମ ଆମେ ଅପେକ୍ଷା କରିଛୁ। ଆକୁ ନେଇ ଜଲ୍ଦି ଯଦି ଷ୍ଟାର୍ଟ କରିବେ ତାହେଲେ ଆମେ ଉପକୃତ ହେବୁ।
ଦେଶର ସମସ୍ତ ନାଗରିକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତି ଅନୁସାରେ ସାରା ଦେଶରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଛି। ହେଲେ ଏହି ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବରିଷ୍ଠ ନାଗରିକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇବାକୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆସିଛି। ଏମିତିକି ଏଥିପାଇଁ ଗତ ସେପ୍ଟେମ୍ବର 11 ତାରିଖରେ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ବି ମିଳିସାରିଛି। ହେଲେ ଏଯାଏଁ ହିତାଧିକାରୀଙ୍କୁ ମିଳିନି ସେ ସ୍ୱାସ୍ଥ୍ୟ ବୀମା କାର୍ଡ। କେବେ ମିଳିବ ଚିକିତ୍ସା ସୁବିଧା, କାହିଁକି ହେଉଛି ବିଳମ୍ବ, ଏଭଳି ନାନାଦି ପ୍ରଶ୍ନ ଭିତରେ ଓଟିଭିକୁ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହେବ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ଜାରି ହେବ। ଆକଳନ ଅନୁସାରେ ରାଜ୍ୟରେ 3.5 କୋଟି ଲୋକଙ୍କୁ ଏହି କାର୍ଡ ମିଳିବ। ଯେହେତୁ ରାସନ କାର୍ଡ ପାଇଁ eKYC ଚାଲିଛି, ତେଣୁ ତାହା ସରିବା ପରେ ହିତାଧିକାରୀଙ୍କ ସଂଖ୍ୟା ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତା ସହ ଅନ୍ୟ ଏକ ବଡ଼ ସୂଚନା ଦେଇ କହିଛନ୍ତି, ପୂର୍ବରୁ ବିଏସ୍କେୱାଇ ଯୋଜନାରେ 957 ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା ସୁବିଧା ମିଳୁଥିଲା। ହେଲେ ଆୟୁଷ୍ମାନ ଯୋଜନାରେ ଦେଶର 27,000ରୁ ଅଧିକ ଅନୁବନ୍ଧିତ ହସ୍ପିଟାଲରେ କାର୍ଡଧାରୀ ଚିକିତ୍ସିତ ହୋଇପାରିବେ।
ଆୟୁଷ୍ମାନ ଭାରତ ଯୋଜନା ଏବଂ ଷ୍ଟେଟ୍ ରନ୍ ପ୍ରୋଜେକ୍ଟ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଏ ଦୁଇଟା ମିଶିକିରି ଆମର ଗୋଟିଏ କାର୍ଡ଼ ଇସ୍ୟୁ ହେବ। ଏଇ କାର୍ଡ଼ରେ ଆମେ ପାଖାପାଖି ଓଡ଼ିଶାର 3.5 କୋଟି ଇଣ୍ଡିଭିଜୁଆଲ ଲୋକଙ୍କୁ କାର୍ଡ଼ ଦେବୁ ଏବଂ ଯେଉଁ ଲାଇନ୍ରେ ଆୟୁଷ୍ମାନ ଭାରତ ଯୋଜନାର 70 ବର୍ଷ ଉପରେ ସୁବିଧା ପାଇବେ, ସେଭଳିଆ ସେ କାର୍ଡ଼ରେ ମଧ୍ୟ ପ୍ରାବଧାନ ରହିବ।
ରାଜ୍ୟରେ ପୂର୍ବ ସରକାର ଅମଳରେ ବିଏସ୍କେୱାଇ କାର୍ଡ ପ୍ରଚଳନ ହେଉଥିଲା ଓ ସେଥିରେ କେବଳ ଯୋଜନାରେ ଅନ୍ତର୍ଭୁକ୍ତ ପରିବାର ସଦସ୍ୟଙ୍କୁ ହିଁ ଚିକିତ୍ସା ସୁବିଧା ମିଳୁଥିଲା। କିନ୍ତୁ ମୋଦି ସରକାରଙ୍କ ଆୟୁଷ୍ମାନ ଯୋଜନା ଭାରତ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 70 ବର୍ଷରୁ ସବୁ ଆୟବର୍ଗର ବରିଷ୍ଠ ନାଗରିକଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। Bureau report, OTV.